ଗାଇସ୍, ମୁଁ ଆଜି ଟିକେଟ୍ ବୁକ୍ କରିଥିଲି।
ହଁ ଭାଇ, ଟିକେଟ୍ ପ୍ରାଇସ୍ କେତେ ଥିଲା?
ମାନେ
ପ୍ରାଇସ୍ କେତେ ଥିଲା?
ମୁଁ ଖୁସିରେ କହିଲି ଆଜି ଏନ୍ଜୟ।
ଇରେ ବାଳ, ଇଏ କଣ ଏଲିଫ୍ୟାଣ୍ଟ ଲେଖା ହେଇଛି? ଏ ହାତୀ ଚିତ୍ର ହେଇଛି, ଭଗବାନ।
ଗାଇସ୍, ଫାଇନାଲ ଦେଖିପାରୁଥିବେ, ଏବେ ଫିଲ୍ମ ଅଧା ହେଇଗଲା ବୋଧେ କୁହ। ରିଏଲାଇଜ୍ ବି ବହୁତ ଅଛି ଏଥିରେ ନା?
ମୁଁ କହୁଛି ହିରୋଇନଟା ବେଷ୍ଟ ଆକ୍ଟିଂ।
ହିରୋଇନଟା ବି ବଢ଼ିଆ ଲାଗୁଥିଲା। ଜୟ ଜଗନ୍ନାଥ। ତ ଭାଇ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଚାଲିଲୁ ନାଇଟ୍ ଶୋ ଦେଖିବା ପାଇଁ, ମାନେ ଡିଏନ୍ ରେଙ୍ଗାଲିଆ ଯାଉଛୁ। ଆମର ନାଇଟ୍ ଶୋ ଅଛି 10:40ରେ ଏଣ୍ଟ୍ରି, ଯେଉଁଟାକି ଅଲରେଡ଼ି ଚାରିଟା ଟିକେଟ୍ କରାଯାଇଛି। ତ ଚାଲ ଦେଖିବା କେମିତି ମୁଭି ଲାଗୁଛି, ଆପଣଙ୍କୁ ଫିଡ଼ବ୍ୟାକ୍ ଦେବା, ମୁଭିର ଫିଡ଼ବ୍ୟାକ୍ ଆଜି ଦେବା, କେମିତି କ'ଣ ମୁଭି ହେଇଛି। ମୁଭି ନାଁ ହେଉଛି ସାଇରା। ସାଇରା ମୁଭି ଏବେ ରିଲିଜ୍ ହେଇଛି ଯେଉଁଟା ରିସେଣ୍ଟ। ତ ଆମେ ଏବେ ଚାଲିଲୁ, ଚାଲ ଯିବା, ଦେଖା ହେବା ରେଙ୍ଗାଲିଆ। ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ଏବେ ରେଙ୍ଗାଲିଆଠି ପହଞ୍ଚି ଯାଇଛି। ତ ଅଲରେଡ଼ି କ୍ଲୋଜ୍ ହେଇଗଲାଣି, ମାନେ ଏଣ୍ଟ୍ରି ଗେଟ୍ଟା କ୍ଲୋଜ୍ ହେଇଗଲାଣି। ତ ବ୍ୟାକ୍ ସାଇଡ଼୍ରେ ତାର ଅଛି ଏଣ୍ଟ୍ରି ପାଇଁ, ଆମେ ଯିବା। ଆମର ସାଙ୍ଗମାନେ ଆସୁଛନ୍ତି, ତ ୱେଟ୍ କରିଛି ସେଥିପାଇଁ ଏଠି। ଆସନ୍ତୁ, କେତେବେଳେ ଆସୁଛନ୍ତି, ତାପରେ ଯିବା। ଜୋମାଟୋ ଭାଇମାନେ ଏବେ ଅଲରେଡ଼ି ପୁରା ରେଡ଼ି ହେଇକି ପୁରା ଛିଡ଼ା ହେଇଛନ୍ତି। ଅର୍ଡ଼ର ଆସିଲା ମାନେ ଚାଲିବେ ଭାଇ। ରାତି ଏମାନଙ୍କର ସାଥୀ ଭାଇ। ତ ଯାହା ହଉ, ପେଟ ପାଇଁ ନାଟ ସବୁ ଭାଇ, କର୍ମ ଯେଝା ଯେଝା କରିଚାଲିଛନ୍ତି। ଦେଖନ୍ତୁ, ମଲ୍ଟା ପୁରା କ୍ଲୋଜ୍ ହେଇଗଲାଣି ଅଲରେଡ଼ି, ଯେହେତୁ 11ଟା, 11:30 ରାତି।
ଫାଇନାଲ୍ ଦେଖିପାରୁଥିବେ, ମୁଁ ଏବେ ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କରୁଛି, ପୁରା ବଙ୍କର ଭିତରେ ପଶୁଛୁ। ମାନେ ଇଏ ହେଉଛି ପାର୍କିଂ ଏରିଆ। ଦେଖନ୍ତୁ, କେଡ଼େ ବଡ଼ ଏରିଆ ଭାଇ, ପାର୍କିଂ ପୁରା। ଗାଡ଼ି ରଖିଲ କୁହ ଭାଇରେ, କି ଏରିଆ ଭାଇ! ଆରେ, ଆଉ ଥରେ ଇଆଡ଼େ ଯିବା। ଏ କୁଆଡ଼େ ଭାଇ, ଚାଲନ୍ତୁ, ଲିଫ୍ଟରେ ଆମେ ଯିବୁ, ଚାଲିକି ଯାଇ ହେଉନି ଏତେ ବାଟ ସିଡ଼ି ଚଢ଼ିକି।
ଫାଇନାଲି ଦେଖନ୍ତୁ, ଏଇ ରଖରେ ଶିଖି ଚାଲି ଏଇଠୁ। ୱାଓ, ୱଣ୍ଡରଫୁଲ୍! କ'ଣ ଲାଗୁଛି ବି ଭିତର। ତିନି ଜଣ ଷଣ୍ଢ ଏବେ ଆଗରେ ଚାଲିଛନ୍ତି ବୀର ଦର୍ପରେ, ଦେଖନ୍ତୁ।
ଇରେ ବାଳ, ଇଏ କଣ ଏଲିଫ୍ୟାଣ୍ଟ ଲେଖା ହେଇଛି? ଏ ହାତୀ ଚିତ୍ର ହେଇଛି, ଭଗବାନ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କିଛି ଜାଣିପାରୁନି। ଶଳା ଆଗରେ ଆଗରେ ପଳଉଛନ୍ତି ମୋତେ ଛାଡ଼ିକି। ହ୍ୟାଲୋ, ଏଇଟା କ'ଣ କିରେ? ଇଏ ବାଳ, ଏମିତି ଚଢ଼ିକି ଯାହା ହବ।
ଏଇଟା କ'ଣ କହନ୍ତି? ଆଁ?
ଲିଫ୍ଟ।
ସେଇଠି ଯୋଉ ଡ୍ରାଇଭ୍, ଏଇଟା କ'ଣ ତାର?
କଦଳୀ।
ଏସ୍କେଲେଟର ନା?
ଡିକ୍ସନାରୀ ନାହିଁ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଏଣ୍ଟ୍ରି ହେଇନି ବୋଧେ ନା? ଭାଇ, ରାତି 12ଟାରେ ବି ଭିଡ଼ କମୁନି। ମାନେ ମୁଭିଟା ଏମିତି ହେଇଥିବ ବୋଧେ ଲାଗୁଛି। ଆଉ ଦେଖାଯାଉ, ଦେଖିଲା ପରେ ଜଣା ପଡ଼ିବ। ଏତେ ସାରା ଗହଳି ରାତି 12ଟାରେ ବି, ମାଲୋ।
ଝିଅ ଦେଖିଲେ ଧରି ଯାଇଥାନ୍ତେ, କେମିତି ଧରିଥାନ୍ତେ?
ହଁ, ମୋର ତ କେହି ନାହାନ୍ତି, ଆଉ କାହାକୁ ଧରିକି ଆସିବ?
ଝିଅ ଧରିକି ଆସିପାରିବନି।
ଝିଅ ମାଳି ସାହି ଫାଳି ସାହିରେ ମିଳେ।
ତୁ ବେପାର ଛାଡ଼ିଦେଲୁ ନହେଲେ ଆସିବ।
କୋଉଥିରେ ଛାଡ଼ିବ?
ଆରେ, ଆମର ସେଇ ବିକଳ ପାଇଁ କିଏ ଯାଉଛି?
ଚାଲ।
हर साल की तरह इस साल भी आप सब लोग झारखंड आए, देवघर आए, बाबा धाम आए।
ଫାଇନାଲି ଭିତରକୁ ଏଣ୍ଟ୍ରି କରି ଗଲୁ।
साथ साथ में बासुकीनाथ भी इस श्रावणी मेला का एक हिस्सा है।
ଆମର ସିଟ୍ ଖୋଜା
अपनी मनोकामना भगवान शिव से मांगे और हम आशा उम्मीद करते हैं कि भगवान शिव आपकी मनोकामना पूरी करें।
ଶଳା କଣ ଖାଲି ନାଲି ନାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି।
हम आप सबके स्वागत के लिए तैयार हैं। आप सबको मेरे ओर से श्रावणी मेला की बहुत बहुत शुभकामनाएं।
ଏଇଠି ବସିଆ, ଏଇଠି। ଆରେ, ଏଇଠି ବସିଆ।
जोहार।
ଯେ ଭାଇଟା।
ଆରେ, ଆଉ ଟିକେ ପଛକୁ ତ ଯାଇଥାନ୍ତା।
ସାଇଡରେ ମୁଁ ଆସିଥିଲି ଥର ଏଇଠି।
ତୁ ଜାଣିବୁ ବ୍ଲଗର।
ଗାଇସ୍, ଫାଇନାଲ ଦେଖିପାରୁଥିବେ, ଏବେ ଫିଲ୍ମ ଅଧା ହେଇଗଲା ବୋଧେ। କୁହ। ଏଇ, ଆଉ ଏଇ ଫିଲ୍ମ ଆଣିବୁନି ମତେ, ମୁଁ ଆସିବି। ଏମିତିଆ ଫିଲ୍ମ ଆଇଲେ ମତେ ନିଦ ଲାଗୁଛି। ବାବୁସାନ ଗୋଟେ ତେଲୁଗୁ ଫିଲ୍ମ ଆସିବ, ନଙ୍ଗା ଲାଗିବ।
ଦେଖି କଣ କହିଦେଲି।
ଗାଇସ୍, ଦେଖନ୍ତୁ, ଆମର ଏବେ ମୁଭି ଏବେ କ'ଣ ଚାଲିଛି? ଇଣ୍ଟରମିସନ ଚାଲିଛି, ମାନେ ଅଧାରେ ବନ୍ଦ ଅଛି।
ଆଣ କିଛି ନାହିଁ, ଆଇସ୍କ୍ରିମ୍ ଚଳିବ।
ତ ଫାଇନାଲି ମତେ ନିଦ ଲାଗିଲାଣି।
मुझे नहीं।
ବହୁତ ଜୋରେ ନିଦ ଲାଗିଲାଣି।
को बोलो, I cannot allow this. नहीं हो सकता तो नहीं हो सकता।
ଲିପୁ, ତୁ ବୁଝିପାରୁଛୁ? ବୁଝିପାରୁଛୁ? ମୁଁ କିଛି ବୁଝିପାରୁନି।
ମୁଁ ଫିଲ୍ମଟା ଦେଖି ସାରିଛି, ସେକେଣ୍ଡ ଟାଇମ୍ ଦେଖି
ये बहुत टेस्टी बना है।
प्रिया ने बनाया।
କ'ଣ ଲାଗୁଛି, କ'ଣ ଲାଗୁଛି କହିଲୁ?
କଷ।
କ'ଣଟା ଅଛି ମତେ କହିଲୁ ଏଥିରେ? ଷ୍ଟୋରିଟା କ'ଣ ଆକ୍ଚୁଆଲି କହିଲୁ?
ଆସିକି ଦେଖିଛୁ, ଆସିକି
ହଁ।
ଟିକେ ଏପଟ ସେପଟ ଅଛି ଖାଲି।
ଯେ ର
ମଝିରେ ଖାଲି ଗୋଟେ କ୍ରେଜ୍ ହେଇଯାଇଛି।
ତା କ୍ୟାରିୟର ପାଇଁ ତ ସେ ଟ୍ରାଏ କରୁଛି ସକ୍ସେସର ହେବା ପାଇଁ, ଗୋଟେ ସିଙ୍ଗର ହେବା ପାଇଁ।
ହେଇଯିବ ବି।
କିନ୍ତୁ ମଝିରେ ଯୋଉ ଏଇଟା ଗୋଟେ ଷ୍ଟୋରିଟେ ଭର୍ତ୍ତି କରିଛି, ଏଇଟା କ'ଣ ପାଇଁ ମୁଁ ବୁଝିପାରୁନି। ଝିଅ ଷ୍ଟୋରିଟା।
ଝିଅ ଝିଅ ଯୋଗୁ ହେଇଛି।
ଆରେ, ଝିଅ ଯୋଗୁ ହେଇଛି ଯେ, ଝିଅର ପୁଣି ଗୋଟେ କ'ଣ ଗୋଟେ ବାହାରିଛି, ସିଏ ପୁଣି
ସେ ପଳେଇ ତାକୁ ଛାଡିକି ବାହାରକୁ ସିମଲା, ସିମଲାରୁ ଆସିବ ଯେ ସିମଲା ଯିବ।
କିଏ ଯିବ, ପୁଅଟା?
Our nearest store now.
ହଉ, ଦେଖ।
ଦେଖି ସାରିଛି, ଆଉ ଥରେ ଦେଖିବ।
ଦେଖନ୍ତୁ, ଏବେ ମୁଭି ଚାଲିଛି।
Then let's find them for real.
ମୁଁ ଷ୍ଟୋରି କିଛି ବୁଝିପାରୁନି, ନିଦ ଲାଗୁଛି। ଟାଟା, ବାଏ ବାଏ, ଖତମ। ଗାଇସ୍, ଫାଇନାଲି ସରିଗଲା ମୁଭି ଦେଖା। କୁହ, ଶଳା ଶୋଇଥିଲେ ଏତିକି ଗୋଟେ ନିଦ ଭାଙ୍ଗନ୍ତାଣି। ଆଉ କ'ଣ ରହିଲା କି ରେ?
ବାହାଘର ହବାର।
ଭାଇ, ମୁଭି କେମିତି ଲାଗିଲା?
ବେକାର। ନାଇଁ, ଠିକ ଠାକ।
ମୁଁ କାହିଁ ଦେଖିପାରିଲିନି ତ। ତମକୁ କେମିତି ଲାଗିଲା ମୁଭି? ଭଲ ଲାଗିଲା ପୁରା? କ'ଣ ହାଉସଫୁଲ୍? ହାଉସଫୁଲ୍ ଭାଇ। ଗୋଟେ ରାତିରେ 2ଟା ରାତି ହେଇଗଲା ବୋଧେ ମୁଭି ଦେଖିବାରେ। ଫାର୍ଷ୍ଟ ଟାଇମ୍ ମୋର ଭାଇ, ଫାର୍ଷ୍ଟ ଟାଇମ୍ ସତରେ। ମୁଁ କେବେ ଆସିନି ନାଇଟ୍। ଗାଇସ୍, ଫାଇନାଲ୍ ଦେଖନ୍ତୁ, ଇଏ ହେଉଛି ଡିଏନ୍ ରେଙ୍ଗାଲିଆ। ଆପଣ କେବେ ଆସିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଲିପୁ, ମୁଭି କେମିତି ଲାଗିଲା ଭାଇ? ମୋର ଫାର୍ଷ୍ଟ ଟାଇମ୍ ନାଇଟ୍ ଶୋ। ମୁଁ ଆଜି ପର୍ଯ୍ୟନ୍ତ, ମୋତେ 25 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ଆସିନଥିଲି ମୁଭି ଦେଖିବାକୁ ରାତିରେ। ମାନେ ଏଇଟା କେତେ ଥର?
ରାତିରେ।
ରାତିରେ ତ ଯା, ମାନେ ମୁଁ ମୋ ଜୀବନରେ
ରାତିରେ ହରର ମୁଭି ଦେଖିବୁ। ଆମେ ଆଡେ ଯାଉଛୁ ରାତିରେ, ବୋଉ ବୁଟୁ ଭୂତ ଦେଖିଲୁ, ମା ଦବ ହେଇକି ଯାଇଛି ଖାଇବାକୁ, ଗୋଟେ ଖାଇଲୁ ଭୂତ।
ଆଚ୍ଛା।
ଗଲା ତ ଆଉ।
କିନ୍ତୁ ମୋ ଜୀବନରେ ଏଇଟା କେତେ ନମ୍ବର ଫିଲ୍ମ ପଚାରୁନୁ?
କେତେ
3 ନମ୍ବର। ମୁଁ ଦୁଇଥର ଯାଇଥିଲି ପିଲାଦିନେ, ଆଉ ବାକି ଏଇଟା ଲାଷ୍ଟ। ତିନି ଥର ମାତ୍ର ଯାଇଛି।
Something something.
ନାଇଁ।
ଆଉ ତ
ଗୋଟେ ଥର ଯାଇଥିଲି, ବାବୁସାନର ପଡ଼ିଥିଲା। ଆରେ ନାଇଁ ୟାର, ବାବୁସାନ ନୁହଁ ଯେ। କେମିତି ଲାଗିଲା ମୁଭି ଭାଇ? ଜବରଦସ୍ତ ହେଇଛି ପୁରା, ରୋମାଣ୍ଟିକ ଫିଲ୍ମ, କପଲ ପାଇଁ ବଢ଼ିଆ ଫିଲ୍ମ ଆଉ A1 ଲାଗିବ। ଥରେ ଆସନ୍ତୁ, ଦେଖିବେ। ଆଗରୁ କେବେ ଫିଲ୍ମ କେତେ ଥର ହେଲାଣି ଏଇଟାକୁ? 6 ଥର ହେଇଗଲାଣି। ଏଜ୍ କେତେ ହେଲା? 18 ଏଜ୍ରେ ଭାଇ 6 ଥର, ମୁଁ 25 ଏଜ୍ରେ ମାତ୍ର 3 ଥର। ଯାହା ହଉ, ଭଲ ଭଲ, ଆଗକୁ ଆଗକୁ ଚାଲ ଏମିତି। ଆଉ ସିଏ ତ ଗୋଟେ ବ୍ରିଲିଆଣ୍ଟ, ନିଜକୁ ନିଜେ ଭାବୁଛି ସେ ବ୍ରିଲିଆଣ୍ଟ। ସେ ମୋ ସାନ ଭାଇ ହବ, କିନ୍ତୁ ସେ ନିଜେ ନିଜେ। ଆରେ, ତୋର ଗୋଟେ ଭିଡ଼ିଓରେ ମୁଁ କମେଣ୍ଟ ଦେଇଥିଲି, କ'ଣ କହିଲୁ? ପେଡେଟର ପିଇଲେ ଷଣ୍ଢ ଷଣ୍ଢ ବଳ ହବନି କହିନଥିଲୁ? ସେଇଟା ମୋର ପୁରୁଣା ଭିଡ଼ିଓରେ ମୁଁ ପକେଇଥିଲି। ଆଉ ଆଜି ତ ସେ ଟିକେଟ୍ ବୁକ୍ କରିଥିଲା। ନାଇଁ ନାଇଁ, ମୁଁ ଟିକେଟ୍ ବୁକ୍ କରିଥିଲି ଭାଇ। ଟିକେ ଏଇଠି, ୱାଓ, ନାଇସ୍। ଗାଇସ୍, ମୁଁ ଆଜି ଟିକେଟ୍ ବୁକ୍ କରିଥିଲି।
ହଁ ଭାଇ।
ମାନେ ମୁଁ ଖୁସିରେ କହିଲି ଆଜି ଏନ୍ଜୟ।
ନେଗେଟିଭ ରିଭ୍ୟୁ କଲା ଆଇନକ୍ସ ଉପରେ।
ନାଇଁ ନାଇଁ ନାଇଁ।
ଅଧିକ ପ୍ରାଇସ୍।
ନାଇଁ ନାଇଁ, ମୁଁ ଆଜି
ଆଇସ୍କ୍ରିମ୍ ହାଇ ପ୍ରାଇସ୍ ମୁଁ
ହଁ, ଆଉ ଆଇସ୍କ୍ରିମ୍ର ପ୍ରାଇସ୍ ଥିଲା 100 ଟଙ୍କା ଭାଇ, ଯେଉଁଟାକି ମାନେ ଚାରିଟା ଖଣ୍ଡେ ହେଇଥାନ୍ତା ଆମ ଗାଁରେ। ମୁଁ ତ 100 ଟଙ୍କିଆ ଆଇସ୍କ୍ରିମ୍ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍।
ଖାଇ ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ ଆଇସ୍କ୍ରିମ୍ 100 ଟଙ୍କିଆ। କେମିତି ଲାଗିଲା? ଭଲ ଲାଗିଲା। ଆଉ ଲିପୁ, କାଲି ପଳେଇବ ନା ରହିବ?
କହିବା କହିବା, ରାତିରେ କୁହା ମେସେଜ।
ଆଚ୍ଛା, ନାଇଁ, ମୁଭିଟା କିନ୍ତୁ ଭଲ ଲାଗିଲା ଭାଇ। କପଲ୍ ମାନଙ୍କ ପାଇଁ ବଢ଼ିଆ ଆଉ ଲଭର୍ସ ମାନଙ୍କ ପାଇଁ ବଢ଼ିଆ ନୁହେଁ? ମାନେ ରୋମାଣ୍ଟିକ୍ ସିନ୍ ବହୁତ ସାରା ଅଛି ଆଉ ରିଏଲାଇଜ୍ ବି ବହୁତ ଅଛି ଏଥିରେ, ନୁହେଁ?
ମୁଁ କହୁଛି, ହିରୋଇନଟା ବେଷ୍ଟ ଆକ୍ଟିଂ।
ହିରୋଇନଟା ବି ବଢ଼ିଆ ଲାଗୁଥିଲା। କିନ୍ତୁ ହିରୋଇନଟା ଭଲ ଲାଗୁଥିଲା।
ଯାହା କହିବି ହିରୋଇନ।
ସ୍ଲିମ୍ ଫିଗର ପୁରା।
Just like
Just like wow, just like wow. ତ ଭାଇ, ମୁଭି ପୁରା super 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 duper hit. ତ ଭାଇ, ଥରେ ଆସନ୍ତୁ, ଦେଖନ୍ତୁ ଆଉ ମୁଭିରେ ଢେର ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବହୁତ ସାରା ଲେଟ୍ ନାଇଟ୍ ହେଇଗଲାଣି। ଏବେ ଗଲେ ଖାଲି ଆରାମସେ ଖରା ଦେଇକି ଶୋଇବା କଥା। ଆରେ, ମୋତେ ଟିକେ ଛାଡ଼ିଦେବ ରେ। ଆଉ ତମମାନେ ତ ସକାଳେ ଟିକେ ଛାଡ଼ିଦେବ ରେ, ମୁଁ ଗାଡ଼ି ଆଣିବି।
ଆମେ ତିନି ଜଣ ଯିବୁ ତ।
ଆରେ, ମୋତେ ଛାଡ଼ି ଦେଇକି ଆସିଲେ ତମେ ଯିବନି କି? ତମେ କୁଆଡ଼େ ଯିବ କି?
ମୁଁ ରାପିଡୋ କରିଦେଉଛି ପରା।
ନାଇଁ, ମୋତେ ଏଇଠି ଟିକେ ଛାଡ଼ି ଦେଇକି, ଏଇଠି ତମମାନେ ସବୁ 1 କିଲୋମିଟର ହବନି।
ରାପିଡୋ କରିଦେଉନୁ, 1 କିଲୋମିଟର ତ ମୁଁ କରିଦେଉଛି ରାପିଡୋ।
ଆରେ ନାଇଁ ୟାର, ମୁଁ ରାପିଡୋ ବାଲା ସିଏ, ମୁଁ ଜାଣିନି। ସେଇଠୁ ମାନେ ନେଇକି ମୋତେ କୁଆଡ଼େ ରେପ୍ କରିଦେବ ଯଦି। ଆରେ, ଏଇ ସ୍କୁଟି କିଏ ଆଣିଛି? ଆଣିଛି ପରା, ତୁ ଆଣିଛୁ। ଆଉ ତାକୁ କହିଲେ ଏଇଠି ଛାଡ଼ି, ତମେ ଦୁଇ ଜଣ ଠିଆ ହେଇଥିବ, ସେ ଆସିବନି ଏଇଠି ଛାଡ଼ିକି 2 ମିନିଟ୍ରେ। ଏଇଠି ତମେ ତମାଣ୍ଡୋ ଛକ କୋଉଠି କି? ମୁଭି ବିଷୟରେ କିଛି କୁହ। ମାନେ କେମିତି ଲାଗିଲା ମୁଭି? ଟିକେଟର ପଇସା ଉଠିଲା ତ? ଆଁ?
ମୁଁ ଆଗରୁ ଥରେ ଦେଖିଦେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଆସିଛି।
ମାନେ କ'ଣ ହଲ୍ରେ ନା ମୋବାଇଲରେ?
ମୋବାଇଲରେ ଥିଲା।
ଆଚ୍ଛା।
ମୋବାଇଲ ଏତେ କ୍ଲାରିଟି ନଥିଲା।
ମାନେ ରିଏଲାଇଜ୍ କରିବା ପାଇଁ, ରିଅଲ୍ ଫିଲ୍ କରିବା ପାଇଁ ଆସିବ ପୁରା ହଲ୍କୁ ନେ ଏଇଆ ତ। ହଉ ଭାଇ, କିନ୍ତୁ
ବ୍ଲଗର ମାନେ ତୁ ଏବେ ଛଅଟା ସାତଟା ପାଠ ମାନେ ତ କେତେ ବୁଝିଲେ ବ୍ଲଗ କ'ଣ ଏଇଟା 29-30 ମିନିଟ୍ର।
ୟେସ୍।
ଏବେ ଟାଟା, ଟାଟା।
ଭାଇ, ବିଦାୟ। ଟାଟା, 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 ଓକେ।
ମନେ ପକେଇ।
ତ ଗାଇଜ୍, ଆଜିର ଥିଲା ଇଏ ମୁଭି ଟାଇମ୍। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଭଳି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।